ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଗୋଟିଏ ପ୍ରାଚୀନ ଓଡ଼ିଆ ପରମ୍ପରା ସହିତ ସମ୍ବନ୍ଧିତ। ଗାଁ ଗାଁରେ, ଘରେ ଘରେ ଝିଅ ବୋହୂମାନେ ସହସ୍ର ବର୍ଷ ଧରି ଖୁଦୁରୁକୁଣି ଓଷା ପାଳନ କରନ୍ତି। ଏହା ଖାଲି ସାଧାରଣ ଓଷା ବା ଉପବାସ ନୁହେଁ, ଏହା ହେଉଛି ଭକ୍ତି, ସ୍ନେହ ଏବଂ ବିଶ୍ୱାସର ପ୍ରତୀକ। ଆସନ୍ତୁ ଆମେ ଆଜି ଜାଣିବା ଏହି ଖୁଦୁରୁକୁଣି ଓଷା କିପରି ପାଳନ କରାଯାଏ ଆଉ ଏହାର ଗୁରୁତ୍ୱ କ'ଣ। ତ ପିଲାମାନେ ତାଙ୍କ ସାଙ୍ଗରେ ମୋତେ ବି ସହଯୋଗୀ ବନେଇ ଦେଇଛନ୍ତି ଏବଂ ମୁଁ ତାଙ୍କର କଥାଟିକୁ କାଟି ନପାରି ସହଯୋଗର ହାତଟିକୁ ବଢ଼େଇ ଦେଇଛି। ଆପଣମାନେ ଦେଖୁନେବେ, ଏହି ବେସ୍ଟିରେ ହିଁ ଠାକୁର ସଜାଯିବେ। ତ ଆସନ୍ତୁ, ପିଲାମାନଙ୍କୁ ଟିକେ ସହଯୋଗ କରିଦେବା। ତ ଆପଣମାନେ ଦେଖିପାରୁଥିବେ, ଆମର ବେସ୍ଟିର ପେପର ଲଗା କାର୍ଯ୍ୟ ସରିଯାଇଛି। ଏବେ ଆମେ ଉପର ସାଇଡ଼୍ରେ କିଛି ଡେକୋରେଟର ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ପିଲାମାନେ ଏତେ ଜୋର କାମ କଲେ ଯେ କାମ ଆରମ୍ଭ ନ ହେଉଣୁ ପିଲାମାନଙ୍କ ପାଇଁ ଥଣ୍ଡା ପାନୀୟର ବ୍ୟବସ୍ଥା କରା। ତ ପିଲାମାନଙ୍କ ପାଇଁ ଗୋଟେ ଛୋଟିଆ ଡ୍ରିଙ୍କସ୍ ବ୍ରେକ୍ ହୋଇଛି। ତ ପିଲାମାନଙ୍କ ଦେହରେ ଟିକେ ଏନର୍ଜି ଆସିଗଲା ପରେ ପିଲାମାନେ ତେଣିକି ଦୌଡ଼େଇ ଦାଡ଼େଇ କାମ କରିବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପିଲାମାନଙ୍କର ଡ୍ରେସିଂ ବା ଡେକୋରେଟିଂ ରୁମ୍। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ଅବିକା ଫୁଲର ହାର କରୁଛନ୍ତି ଆମର ଠାକୁରଙ୍କ ପାଇଁ ଏବଂ ଆଉ କିଛି ସମୟ ପରେ ଆମର ଡେକୋରେଟର କାର୍ଯ୍ୟ ଆରମ୍ଭ ହେବ। ତ ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ପିଲାମାନଙ୍କର ଠାକୁର ଏବଂ ଆଉ କିଛି ସମୟ ପରେ ଆମର ଠାକୁର ଏଇ ଆସ୍ଥାନରେ ହିଁ ବିରାଜମାନ ହେବେ। ତ ଆମେ ଏବେ ଚାଲନ୍ତୁ ଶୁରୁ କରିବା ଆମର ଡେକୋରେଟର କାର୍ଯ୍ୟ। ଆପଣମାନେ ଦେଖିପାରୁଥିବେ, ଆମର ଡେକୋରେଟର ପାଇଁ କିଛି ଫୁଲର କଟିଂ ଚାଲିଛି। ତ ଏଇ ଆମର ଡେକୋରେଟରର କିଛି କାର୍ଯ୍ୟ ଚାଲିଛି।
ଗାଇସ୍, ଆଜି ଆମ ଖୁଦୁରୁକୁଣି ଓଷା ଅଛି, କିନ୍ତୁ ମୋ ଦେହ ଭଲ ନାହିଁ। ମୁଁ ଶୋଇଛି ଖଟ ଉପରେ, କିନ୍ତୁ ଫ୍ୟାନ୍ ଲାଗିନି। ଦେଖନ୍ତୁ, ଫ୍ୟାନ୍ ଲାଗିନି। ଦେଖନ୍ତୁ, ଏବେ ମୁଁ ଯିବି ମୋବାଇଲ ଦେଇକି ସେଇଠି ବସିକି ଗୀତ ବଜେଇବି। ଧନ୍ୟବାଦ।
ପିଲାମାନଙ୍କର ମସ୍ତିର ବ୍ରେକ୍ ପରେ ଆମେ ପୁଣି ଥରେ ଫେରିଛୁ ଆମର ସେଇ ଡେକୋରେଟର କାର୍ଯ୍ୟକୁ। ପ୍ରାୟତଃ ଡେକୋରେଟର ସରିବା ସରିବା ଉପରେ ହେଇଗଲାଣି। ତ ଫାଇନାଲ୍ ଆପଣମାନେ କିଛି ସମୟ ପରେ ଦେଖିବେ। ତ ଆପଣମାନେ ଦେଖନ୍ତୁ, କିଛି ସମୟର ପରିଶ୍ରମରେ ଆମର ଏଇ ଛୋଟିଆ ଡେକୋରେସନର ପ୍ରସ୍ତୁତି ହେଇଛି। ତ ଆପଣମାନଙ୍କୁ ଏଇ ଡେକୋରେସନଟି କେମିତି ଲାଗୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଘରମଣି, ଏ ଘରମଣି, ତୁ କୋଉଠି ଗଲୁ? ଏ ଘରମଣି, ଏ ମା ମଙ୍ଗଳା।
ତ ଆଉ ଗୋଟିଏ ଭଲ ଜିନିଷ ଦେଖନ୍ତୁ, ଯେହେତୁ ଆଜି ଆମର ରାଧାଷ୍ଟମୀ, ତ ଆମର ଗୋଟେ ଛୋଟ ରାଧା ବି ଏଠି ଆମର ଉପସ୍ଥିତ ଅଛନ୍ତି। ତ ଆପଣମାନେ ଦେଖନ୍ତୁ। ତ ଆଜି ପିଲାମାନଙ୍କର ଗୋଟେ ଛୋଟିଆ ଫିଷ୍ଟ ମଧ୍ୟ ଅଛି। ତ ଦେଖନ୍ତୁ, ଆମର ଅବିକା ଚୁଲି ଲଗା କାର୍ଯ୍ୟ ଆରମ୍ଭ ହେଉଛି। ତ ଇଏ ହେଉଛି ଆମର ଅପରେଟିଂ ରୁମ୍ ବା କଣ୍ଟ୍ରୋଲ ରୁମ୍ ଯାହାକୁ କୁହାଯାଏ। ତ ଦେଖିପାରୁଥିବେ, ଏଇଠୁ ଆମର ସାଉଣ୍ଡ ସପ୍ଲାଇ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆମର ସେପଟରେ ବହି ବୋଲା ଚାଲିଛି ଏବଂ ଏପଟରେ ପୁରୀ ବେଲା ମଧ୍ୟ ଚାଲିଛି, ଯାହାଫଳରେ ଏକା ସାଙ୍ଗରେ ଡବଲ କାମର ପ୍ରୟାସ ଚାଲିଛି।
କାହିଁକି କିସ ଦେଲା ଲକ୍ଷ୍ୟ ଆସିଲା କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତାନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ।
ଆମର ପୂଜା କାର୍ଯ୍ୟ ସରିଯାଇଛି ଏବଂ ଭୋଗର ପ୍ରସ୍ତୁତି ହେଉଛି। ଆମର ଭୋଗରେ ସେଉ, ବୁନ୍ଦି, ପିଠା ଏବଂ ବିଭିନ୍ନ ଫଳରେ ପ୍ରସ୍ତୁତି ହେଉଛି।
ହାଇ ଶୋଭା।
ଆଉ ଆମର ଏପଟରେ ପୁରୀ ମଧ୍ୟ ଛଣା ଚାଲିଛି। ଆପଣମାନେ ଦେଖନ୍ତୁ, ଆମର ପୁରୀ ଗୁରା କାହିଁକି ରୁଟି ପରି ଦେଖାଯାଉଛି। ଆଉ ଏବେ ଆମର ପୁରୀ ପରେ ସବଜିର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖନ୍ତୁ, ଆମର ପରିବା ଛଣା ଯାଉଛି, ବୋଧେ ମିକ୍ସ ଆଇଟମ୍ କିଛି ହେବ।
रसोई हो रहा है, पर ये यहाँ पर क्रिकेट खेल रहा है और बगला तो झाड़ू कर रहा है। एस्थेटिक एस्ते एस्ते खाइए କି एस्थेटिक लो माई को ହଉନି। इंट्रो खराब हो गया गाइस, इंट्रो खराब हो गया, इसलिए भाग रहे हैं। अब मैंने उनका इंट्रो कर दिया। Where is Chugula? Hi Chugula. Hi Chugula. ଖୁସି, ମତେ ସବୁ ଫଟୋ ପଠେଇବୁ, ମୁଁ ସବୁ ପୋଷ୍ଟ କରିବି। ବଗଲାର ମୋର ତ ସ୍ପେଶିଆଲ ହାର୍ଟ ଇମୋଜି ଦେଇ ପୋଷ୍ଟ କରିବି। ମୁଁ ବଗଲାର ଆଗେ ପୋଷ୍ଟ କରିବି ହାର୍ଟ। ହଁ, ତାପରେ ପୋଷ୍ଟ କରିବି। ରାତିରେ ମୁଁ ଶୋଇଲା ବେଳେ ପୋଷ୍ଟ କରିବି। ତୁ ମୋ ବଗଲା।
ଆପଣମାନେ ଦେଖିପାରୁଥିବେ, ଆମର ରୋଷେଇର ପ୍ରସ୍ତୁତି ହୋଇଯାଇଛି। ପ୍ରାୟତଃ ରୋଷେଇରେ ପୁରୀ ଆଉ ମିକ୍ସଚର୍ ଆଉ ଚଣାର ଆଇଟମ୍ ତିଆରି ହୋଇଛି। ପିଲାମାନଙ୍କର ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଜଣାଇବେ। ତ ପିଲାମାନେ ଆମର ନାଚିକୁଦି ଝଡ଼େଇଲେ ପେଟେ ବାଡ଼େଇବେ ପୁରୀ ଛଙ୍କା। ତ ଚାଲନ୍ତୁ, ତାଙ୍କ ନାଚ ଟିକେ ଦେଖିବା। ନାଚକୁଦର ଶେଷରେ ପିଲାମାନେ ଏବେ ଭୋଜନ ଗ୍ରହଣ କରୁଛନ୍ତି।
ରେ ତଳୁ କଣ ନେଇଛ? ତମ ଭାଇ ସବୁ ଉପରୁ। ଦେଖୁନା, ସେ ହାତ
ତ ଏଇ ଭିଡ଼ିଓଟି ଆମର ଏପର୍ଯ୍ୟନ୍ତ ବହୁତ ଲମ୍ବା ହେଇଗଲାଣି। ତ ଆଗାମୀ ଦୃଶ୍ୟକୁ ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ପରିଦର୍ଶନ କରାଇବା। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠାରେ ରଖୁଛୁ। ଜୟ ଜଗନ୍ନାଥ।